ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ବିରିରେ ଗୋଟେ ସୁପର ଟେଷ୍ଟି ଚକୁଳି ବନେଇ ଦେଖେଇବି। ଏହି ଚକୁଳିଟି ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ବହୁତ କମ୍ ସମୟରେ ଏହି ଚକୁଳିଟି ହେଇଯାଇଥାଏ। ଆମେ ସବୁବେଳେ ବନାଉଥିବା ଚକୁଳି ଅପେକ୍ଷା ଏହି ଚକୁଳିଟି ଖାଇବାକୁ ବହୁତ ଟେଷ୍ଟି ରହିଥାଏ ଏବଂ ୟାକୁ ଛୋଟ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଚକୁଳି ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ପୂର୍ବରୁ ଏହି କପ୍ରେ 2 କପ୍ ବିରିକୁ 2ରୁ 3 ଥର ଭାବେ ଧୋଇ ୟାକୁ ମୁଁ ବତୁରାଇ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ବିରି ପୁରା ଭଲ ଭାବେ ବତୁରି ଗଲାଣି। ହାତରେ ଏହିଭଳି ପ୍ରେସ୍ କରିବା ଦ୍ୱାରା ବିରି ଜଲ୍ଦି ଖଣ୍ଡ ହେଇଯାଉଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ଚକୁଳିଟି ପୁରା ଫଟାଫଟ ବନିଯାଇଥାଏ। ବିରିକୁ ଗ୍ରାଇଣ୍ଡିଙ୍ଗ କଲା ମାତ୍ରେ ଏହାକୁ ଆପଣମାନେ ମସଲା ସହିତ ମିଶାଇ ଚକୁଳି ବନାଇ ପାରିବେ। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ପୁରା ଚିକ୍କଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରି ବାହାର କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମିଶାଇ ନେବା। ଦେଖନ୍ତୁ, ଯେହେତୁ ମୁଁ ଏହି କପ୍ ୟୁଜ୍ କରିଥିଲି ବିରି ବତୁରାଇବା ପାଇଁ, ତେଣୁ ଏହି କପ୍ରେ ହିଁ ଏଠି ମୁଁ ସୁଜି ମଧ୍ୟ ପକାଇ ନେଉଛି। ଆପଣମାନେ ଦେଖିପାରିଲେ, ଏଠି ମୁଁ 4 କପ୍ ହିଁ ସୁଜି ପକାଇଛି। 2 କପ୍ ବିରି ପାଇଁ ଏଠି ମୁଁ 4 କପ୍ ସୁଜି ପକାଇ ନେଲି। ବର୍ତ୍ତମାନ ଏହାକୁ ଆପଣମାନେ ହାତରେ ଭଲ ଭାବେ ମିଶାଇ ନେବେ। ଯଦି ଆବଶ୍ୟକ ହେଉଛି, ତାହେଲେ ଏଥିରେ ଆପଣମାନେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଅଳ୍ପ ପାଣି ଦେଇ ତାକୁ ଆପଣମାନେ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ 1 କପ୍ ପାଣି ପକାଇ ନେଲି ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ପୁରା ପାଣିକୁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ କିଛି ସେକେଣ୍ଡ ଏଇଭଳି ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ହାତରେ ଭଲ ଭାବେ ଫେଣ୍ଟି ନେଇଛି। ବର୍ତ୍ତମାନ ଏହାକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା ଏବଂ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଲି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1 ଚାମଚ ଲୁଣ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ସୁଜି ପୁରା ପାଣିକୁ ଅବଜର୍ଭ କରିନେଇଛି ଏବଂ ଏହା ପୁରା ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଆଉ ଅଧ କପ୍ ପରି ପାଣି ପକାଇ ନେଉଛି ଏବଂ ପୁଣି ଥରେ ୟାକୁ ମୁଁ ମିଶାଇ ନେଉଛି। ଯଦି ଆପଣମାନଙ୍କର ମଧ୍ୟ ଏଭଳି ବହଳିଆ ହେଇଯାଇଥାଏ, ତାହେଲେ ଆପଣ ବି ପାଣି ଟିକେ ପକାଇ ୟାକୁ ଆପଣମାନେ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବେ ମିଶାଇ ନେଇଛି। ଦେଖନ୍ତୁ, ଏହା ମୁଁ ପୁରା ବହଳିଆ ହିଁ ରଖିଛି। ଏହାକୁ ଅଧିକ ପାଣି ଦେଇନି, ଅଳ୍ପ ହିଁ ପାଣି ଦେଇ ପୁରା ବହଳିଆ କରି ରଖିଛି। ଏଇଭଳି ଭାବେ ହିଁ ଆପଣମାନେ ରେଡ଼ି କରିନେବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇ ନେଇଛି। ତାୱା ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ତେଲ ପକାଇ ବ୍ରସ୍ର ସାହାଯ୍ୟରେ ଚାରି ସାଇଡ଼୍ରେ ପୁରା ତେଲକୁ ଲଗେଇ ନେଉଛି। ଦେଖନ୍ତୁ, ଏଭଳି ଚାରି ସାଇଡ଼୍ରେ ତେଲକୁ ପୁରା ମୁଁ ଲଗେଇ ନେଲି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ପିଠଉକୁ ଏଥିରେ ଦେଇଦେବା ଏବଂ ଚାରି ସାଇଡ଼୍ରେ ଆମେ ଚକୁଳି ପୁରା ବୁଲେଇ ନେବା। ଦେଖନ୍ତୁ, ଏଭଳି ଭାବେ ଚାରି ସାଇଡ଼୍ରେ ପୁରା ବୁଲେଇ ନେବା। ଆପଣ ଯେତିକି ମୋଟା ରଖିବାକୁ ଚାହୁଁଛନ୍ତି, ସେତିକି ମୋଟା ଏଥିରେ ରଖିପାରିବେ। ଏଠି ମୁଁ ଟିକେ ମୋଟା ମୋଟା ହିଁ ଚକୁଳି କରିଛି। ଆପଣ ଯଦି ପତଳା କରିବାକୁ ଚାହାନ୍ତି, ତାହେଲେ ଏଥିରେ ଆଉ ଅଳ୍ପ ପାଣି ମଧ୍ୟ ପିଠଉରେ ପକାଇ ପାରିବେ, ଯାହାଦ୍ୱାରା କି ଚକୁଳି ପୁରା ପତଳା ପତଳା ବାହାରିଥାଏ। ଦେଖନ୍ତୁ, କିଛି ସମୟ ପରେ ମୁଁ ୟାକୁ ଓଲଟେଇ ନେଉଛି। ଏଠି ମୁଁ କମ୍ ତେଲ ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଆଉ ଅଳ୍ପ ତେଲ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ ପୁରା ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଏବଂ ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଦେଖନ୍ତୁ, ପୁଣି ଥରେ ତାୱାରେ ମୁଁ ଅଳ୍ପ ତେଲ ଲଗେଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ପିଠଉ ପକାଇ ନେବା ଏବଂ ୟାକୁ ପୁରା ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଚାରି ସାଇଡ଼୍ ପୁରା ସମାନ ଭାବେ ବୁଲେଇ ନେବା। ଏଠି ମୁଁ ଟିକେ ମୋଟା ଚକୁଳି ହିଁ ରଖିଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ କିଛି ଟିକି ଟିକି କରି କାଟି ନେଇଥିଲି ପିଆଜକୁ ସେଥିରେ ମୁଁ ପକାଇ ନେଉଛି। ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେଲି ଏବଂ ଗାଜର ମଧ୍ୟ ମୁଁ ପକାଇ ନେବି।
ଆପଣ ଏଥିରେ ଆପଣ ମନପସନ୍ଦର ଯାହା ମଧ୍ୟ ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ କିମ୍ବା କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କିଛି ଗାଜରକୁ କୁରି ଏଥିରେ ମୁଁ ପକାଇ ନେଲି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଆକୁ କଭର୍ କରିନେବା ଏବଂ କିଛି ସମୟ ପରେ ମୁଁ କଭର୍ ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କିଛି ସମୟ ପରେ କଭର୍ ବାହାର କରିନେଲି। ଆପଣ ଚାହିଁଲେ ଆକୁ ଓଲଟାଇ ମଧ୍ୟ ପାରିବେ, କିନ୍ତୁ ଏକୁ ମୁଁ ଗୋଟେ ସାଇଡ଼୍ ହିଁ ଫ୍ରାଏ କରିନେଉଛି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖିପାରିଲେ କେତେ କମ୍ ସମୟରେ ଏଠି ଆମର ଚକୁଳି ପିଠା ପ୍ରସ୍ତୁତ ହେଇଗଲା। ଯେହେତୁ ଆମେ ପିଠଉରେ ଚାଉଳ ବାଟି ନାହାନ୍ତି, ତେଣୁ ଏହି ଚକୁଳିଟି ଖାଇବାକୁ ଟିକେ ଅଧିକ ଭଲ ଲାଗିଥାଏ। ଆମେ ବିରି ଚାଉଳ ଚକୁଳି ଅପେକ୍ଷା ସୁଜି ଏବଂ ବିରିର ଚକୁଳି ଟିକେ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଆଉ ଗୋଟେ ଚକୁଳିରେ କିଛି ନଡ଼ିଆ କୋର ପକାଇ ମଧ୍ୟ ଫ୍ରାଏ କରିନେଇଥିଲି। ବର୍ତ୍ତମାନ ଆମ ପିଠା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।